अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଠିକ କହିଲେ ବୈଭବ ବାବୁ, ଆପଣଙ୍କ ମୁହଁରୁ ଏ କଥା ବାହାରିବା ସ୍ୱାଭାବିକ, କାରଣ ଯୋଉ ରାମଚନ୍ଦ୍ରଙ୍କୁ ମୁଁ ବାହା ହେଇଥିଲି, ସେଇ ରାମଚନ୍ଦ୍ର ମୋତେ ଆଉ ଆପଣଙ୍କ ଭିତରେ ଦେଖାଯାଉନି।
ଯେତେବେଳେ ଆମ ଦି ଜଣଙ୍କ ଭିତରେ କିଛି ତାଳମେଳ ହିଁ ନାହିଁ, ମୁଁ ତ ବୁଝିପାରୁନି ଆମେ ଏକାଠି ରହୁଛେ ବି କାହିଁକି।
ଲୋକେ ଠିକ କୁହନ୍ତି, ଯେତେବେଳେ ଗୋଟେ ଲୋକ ସତ୍ ଆଉ ନ୍ୟାୟର ରାସ୍ତାରେ ଚାଲେ, ଧୀରେ ଧୀରେ ସେ ରାସ୍ତା ତା ପାଇଁ ବହୁତ କଷ୍ଟକର ହେଇପଡ଼େ। ଦୁର୍ଗା ମାଉସୀ, ଏବେ କେବଳ ଆଉ କେବଳ ଆପଣ ହିଁ ମୋର ସାହା ଭରସା। ଆପଣଙ୍କର ଦୁଇ ଝିଅଙ୍କୁ ଖୋଜିକି ବାହାର କରିବାର ଦାୟିତ୍ୱ ମୋର। ଏବେ ଏଇଟା ହିଁ ହେଉଛି ମୋ ଜୀବନର ଲକ୍ଷ୍ୟ। ଆଉ ଏଥିରେ ପ୍ଲିଜ୍ ଆପଣ ହିଁ ମୋତେ ସାହା ହୁଅନ୍ତୁ, please.
Sorry for touching you, Radhika. ଦେଖ, ମତେ ଭୁଲ ବୁଝନି କି ତମ ଭିତରେ ଥିବା ଫେମିନିଜମକୁ ବାହାରକୁ ଆଣିବାକୁ ଚେଷ୍ଟା କରନି। ତମ ମୁଣ୍ଡ ଏଠି ବାଡ଼େଇ ହେଇକି ଜୋରରେ ମାଡ଼ ନ ହେଇଯାଉ, ମୁଁ ସେଥିପାଇଁ ତମକୁ ଟଚ୍ କଲି। ତମେ ଝିଅମାନେ କେତେ ବି ପ୍ରୋଗ୍ରେସିଭ ହେଇଯାଉ ନା କାହିଁକି, ସିଟ୍ ବେଲ୍ଟ ବାନ୍ଧିକି ଗାଡ଼ିରେ ବସିବା କେବେ ବି ଶିଖିବନି ନା। କ'ଣ ହେଲା, ଏମିତି କାହିଁ ଦେଖୁଛ?
ତମେ ସେଇ କାହ୍ନା ଯିଏ ମୋ ସହିତ କଥା କଥାରେ ଝଗଡ଼ା କରୁଥିଲା?
ହଁ, ମୁଁ ସେଇ କାହ୍ନା। ମେସିନ୍ ଗନ୍ ଗୁଡ଼ା ରଖିଛି, ବାହାର କରିବି, ଦେଖିବ ମୁଁ ସେଇ କାହ୍ନା କି ଆଉ କୋଉ କାହ୍ନା।
ନା ନାଇଁ, ମତେ ସେ କାହ୍ନା ପସନ୍ଦ ନୁହେଁ। ମତେ ତ ଏଇ
ହଁ, କୁହ କୁହ କୁହ, ଏ କାହ୍ନା, ଏ କାହ୍ନା କ'ଣ କୁହ ନା ରାଧିକା, ଏ କାହ୍ନା କ'ଣ? ରାଧିକା, ଏ କାହ୍ନାକୁ ତମେ ପସନ୍ଦ କରୁଛ ନା? କୁହ ରାଧିକା, କୁହ ନା ପ୍ଲିଜ।
3 ଦିନ ଏଯାଏଁ କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲେ ମୁଁ ମୋ ଆନ୍ସର ଦେଇଦେବି, ବୁଝିପାରିଲ? ଏବେ ମତେ ପ୍ରାକ୍ଟିସ୍ ପାଇଁ ଲେଟ୍ ହେଉଛି, ଜଲ୍ଦି ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।